ଏନ୍ଏନ୍ଏସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ର ତଥା ଛାତ୍ର ନେତା ପ୍ରଶାନ୍ତ କୁମାର ସାହା। ଏବେ ଜେଏନ୍ୟୁରେ ଗୋଟେ ନୂଆ ସର୍କୁଲାର ଆସିଛି, ଯେଉଁଥିରେ କି ଯେମିତି ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ନାରାବାଜି ଏସବୁ ଜିନିଷ ହେଉଥିଲା, ତାକୁ ରୋକିବା ପାଇଁ ଗୋଟେ ନୂଆ ପ୍ରତିବନ୍ଧକ ଲଗାଇବା ପାଇଁ ନିୟମ ଆସିଛି ଯେ ଏଇ ନୂଆ ସର୍କୁଲାରଟା କ'ଣ?
ଜେଏନ୍ୟୁର ଯଦି ଆପଣ ଇତିହାସ ଦେଖିବେ, ତାହେଲେ ଜେଏନ୍ୟୁ ଲାର୍ଜଲି ଯଦି ଆମେ ଇମ୍ପ୍ରେସନ୍ ଦେଖିବା, ତାହେଲେ ଜେଏନ୍ୟୁ ଲାର୍ଜଲି ଗୋଟେ ଲେଫ୍ଟିଷ୍ଟ କ୍ୟାମ୍ପସ୍ ଥିଲା ବୋଲି ଲୋକ କହନ୍ତି ବା ଲେଫ୍ଟ ଆଇଡିଓଲୋଜି ଡମିନେଟେଡ୍ କ୍ୟାମ୍ପସ୍ ଥିଲା ବୋଲି ଲୋକ କହନ୍ତି। ତେଣୁ ଯେଉଁଠି ଲେଫ୍ଟ ଗ୍ରୁପର ଆଇଡିଓଲୋଜିର ଷ୍ଟୁଡେଣ୍ଟ ମାନେ ଥାଆନ୍ତି ବା ଯେଉଁ ଷ୍ଟୁଡେଣ୍ଟ ମାନେ ଲେଫ୍ଟ ଆଇଡିଓଲୋଜିକି ଫଲୋ କରନ୍ତି, ତାର କାଉଣ୍ଟରରେ ଜେଏନ୍ୟୁରେ ମଝିରେ ଗୋଟେ ଫ୍ରି ଥିଙ୍କର୍ସ ଗ୍ରୁପ ଥିଲା। ତାପରେ ଧୀରେ ଧୀରେ ରାଇଟ୍ ୱିଙ୍ଗ ଯୋଉଟା ଆପଣ କହୁଛନ୍ତି, ଧର ଆରଏସ୍ଏସ୍, ବିଜେପି ବା ଯୋଉ ହିନ୍ଦୁତ୍ୱ ଏକ୍ସେଟ୍ରା ଏକ୍ସେଟ୍ରା, ଯୋଉଟାକୁ ଆପଣ ରାଇଟ୍ ୱିଙ୍ଗ ବୋଲି ଦାବି କରୁଛନ୍ତି, ସେଇ ଗ୍ରୁପର ପିଲାମାନେ ମଧ୍ୟ ଆସିଲେ। ଏବଂ ଧୀରେ ଧୀରେ ଜେଏନ୍ୟୁର ଗୋଟେ ଟ୍ରାଡିସନ୍ ଥିଲା ବାଦ ପ୍ରତିବାଦ, ଡିବେଟ୍, ପୋଷ୍ଟ ଡିନର, ଡିନର ପରେ ସବୁ ହଷ୍ଟେଲରେ କୌଣସି ନା କୌଣସି ଡିବେଟ୍ ଡିସ୍କସନ୍ ହୁଏ, ଟକ୍ ହୁଏ, ଏକ୍ସେଟ୍ରା ଏକ୍ସେଟ୍ରା। ଗୋଟେ free speech, free thinking, free expression of ଆଇଡିଆଜରେ ଗୋଟେ କ୍ୟାମ୍ପସ୍ ଥିଲା। କିନ୍ତୁ ଏ କ୍ୟାମ୍ପସ୍ ଯୋଉଟା ଆମେ ଫ୍ରି କଥା କହୁଛନ୍ତି, ଏଇଟା ସେତେବେଳେ ଯାଇଥିଲା ଯେ ପର୍ଯ୍ୟନ୍ତ ଯୋଉ ଅଲ୍ଟରନେଟିଭ ଭ୍ୟୁ ପଏଣ୍ଟ, ଯୋଉ ରାଇଟ୍ ବା ଲେଫ୍ଟର ଅପୋଜିଟ୍ରେ ଯୋଉ ଭ୍ୟୁ ପଏଣ୍ଟ ଅଛି, ସେମାନଙ୍କର ସଂଖ୍ୟା କମ୍ ଥିଲା। ହେଲେ ସେମାନଙ୍କ ସଂଖ୍ୟା ବଢ଼ିଲା ଏବଂ ଲେଫ୍ଟର ଆଇଡିଓଲୋଜିର ଲୋକମାନେ ଯେତେବେଳେ ଧୀରେ ଧୀରେ ଆଣ୍ଟିନ୍ୟାସନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଲେ ବା ଜେଏନ୍ୟୁ କ୍ୟାମ୍ପସକୁ ବା ପ୍ଲାଟଫର୍ମକୁ ସେଇ ପ୍ରକାରର ଜିନିଷରେ ୟୁଜ୍ କଲେ, ଫର ଏକ୍ଜାମ୍ପଲ ପାର୍ଲାମେଣ୍ଟ ଆଟାକ୍ ଯେଉଁ କରିଥିଲା ସେ ଯେଉଁ ଟେରରିଷ୍ଟ, ସେ ତାକୁ ଆଣିକିରି ଏଠି ସ୍ପିଚ୍ ଦେବାକୁ ଚେଷ୍ଟା କରେଇବା, ପାକିସ୍ତାନରେ ଯେଉଁମାନେ ଡେଲି ଡେଲି ଭାରତ ଏଗେନଷ୍ଟରେ ମୁସାଇରାରେ ପଢ଼ନ୍ତି, ସାୟରୀ ପଢ଼ନ୍ତି, ତାଙ୍କୁ ଆଣିକି ବାରମ୍ବାର ଏଠି କରେଇବା, ୟା ପଛରେ ଗୋଟେ ନିହିତ ସ୍ୱାର୍ଥ ଥିଲା ଭଳିଆ ଲୋକଙ୍କୁ ଲାଗିଲା।
ମାନେ ଗୋଟେ ଅଭିବ୍ୟକ୍ତିର ସ୍ୱାଧୀନତା ନାଁରେ ଗୋଟେ ଦେଶ ବିରୋଧୀ
କାର୍ଯ୍ୟକ୍ରମ କିଛି ପରିମାଣରେ ଚାଲିଥିଲା ବୋଲିକିରି ବିଭିନ୍ନ ସମୟରେ ରିପୋର୍ଟିଂ ହୁଏ, ଏକ୍ସେଟ୍ରା ଏକ୍ସେଟ୍ରା। ଆମେ ବି ଦେଖିଛୁ ଏସବୁ ଜିନିଷ ହୁଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ୟାର ପରିମାଣ ବଢ଼ିଲା ଏବଂ ଖାସ କରିକି ଯେତେବେଳେ ଆପଣ ଲାଷ୍ଟ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଇତିହାସ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଭାରତରେ ଟୁକଡ଼େ ହୋଙ୍ଗେ, ଇନସାଲା ଇନସାଲା ଏସବୁ ଚାଲିଲା, କାଶ୍ମୀର ଟେରରିଷ୍ଟ ସିମ୍ପାଥାଇଜର୍ସ ମାନେ ଆସିକି ସେଠି ଗ୍ରୁପ୍ କରିବା ଆରମ୍ଭ କଲେ, ନନ୍ ଷ୍ଟୁଡେଣ୍ଟ ମାନେ ଆସିକି ସେଠି କ୍ୟାମ୍ପସରେ ରହିକିରି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଆରମ୍ଭ କଲେ, ଧୀରେ ଧୀରେ ଇଏ କଣ୍ଟ୍ରୋଭର୍ସି ହେଲା ଏବଂ ଆମେ ଜାଣିଛନ୍ତି ଧୀରେ ଧୀରେ ନ୍ୟାସନାଲ ଇସ୍ୟୁ ମଧ୍ୟ ହେଲା, ଲୋକ ଆରେଷ୍ଟ ହେଲେ, ଏକ୍ସେଟ୍ରା ଏକ୍ସେଟ୍ରା।
ଏଇଟା ତ କଣ୍ଟ୍ରୋଲ କରିବା ଗୋଟେ ପ୍ରୟାସ ନୁହେଁ ତ?
ଦେଖନ୍ତୁ, କଣ୍ଟ୍ରୋଲ ତ କରିବାର ଆବଶ୍ୟକତା ଅଛି, କାହିଁକିନା କ୍ୟାମ୍ପସର ଆପଣ ଦେଖିବେ କୌଣସି ୟୁନିଭର୍ସିଟିର ଗୋଟେ ପାଷ୍ଟ ଥିଲା, ଗୋଟେ ପ୍ରେଜେଣ୍ଟ ଅଛି, ଗୋଟେ ଫ୍ୟୁଚର ମଧ୍ୟ ଅଛି। କୌଣସି ଗୋଟେ ପର୍ଟିକୁଲାର ଆଇଡିଓଲୋଜିରେ ବିଲିଭ୍ କରୁଥିବା ଛାତ୍ର ସଂଗଠନ ତାକୁ ହାଇଜାକ୍ କରିବାକୁ ଚେଷ୍ଟା କରିବ, ଏ କଥା କୌଣସି ଜାଗାରେ ଆଲାଉ କରାଯାଇ ପାରିବ ନାହିଁ। ଖାଲି ଜେଏନ୍ୟୁ କ୍ୟାମ୍ପସ କାହିଁକି, ଅନ୍ୟ କ୍ୟାମ୍ପସରେ ମଧ୍ୟ ଏ ପ୍ରୋବ୍ଲେମ୍ ଅଛି। ଆପଣ ଯାଦବପୁର ୟୁନିଭର୍ସିଟିକୁ ଯାଆନ୍ତୁ, ସେଠି କ୍ୟାମ୍ପସରେ ପ୍ରୋବ୍ଲେମ୍ ଅଛି। କାଲକାଟା ୟୁନିଭର୍ସିଟି ଯାଆନ୍ତୁ, ସେଠି ପ୍ରୋବ୍ଲେମ୍ ଅଛି। ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଯାଆନ୍ତୁ, ସେଠି ପ୍ରୋବ୍ଲେମ୍ ଅଛି। ସବୁଆଡ଼େ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ଆପଣ ଯେଉଁଟା ରେଫରେନ୍ସ ଦେଲେ, ଯେଉଁ ବ୍ୟାନ୍ କଥା, ୟାର ପୂର୍ବରୁ ଦିଲ୍ଲୀ ହାଇକୋର୍ଟଙ୍କ ଅର୍ଡର ଅନୁସାରେ କେତେଟା ଜାଗାରେ, ଧରନ୍ତୁ ସପୋଜ ଆଡମିନିଷ୍ଟ୍ରେଟିଭ ବ୍ଲକ ହେଲା, ଭିସି ଅଫିସ ହେଲା, ପ୍ରୋକ୍ଟର ଅଫିସ ହେଲା, ତାର 100 ମିଟର ଭିତରେ ପୁରା ବ୍ୟାନ୍ କରାହେଇନି, ତାର 100 ମିଟର ଭିତରେ ଆପଣ ଧାରଣା, ଷ୍ଟ୍ରାଇକ୍ ଏସବୁ ଜିନିଷ କରିପାରିବେ ନାହିଁ ବୋଲି ଅର୍ଡର କୋର୍ଟର ଥିଲା। ଏବେ କ'ଣ କରାହେଇଛି ଯେ ଯେତେବେଳେ ପିଲା ଦେଖିଲେ ଏଠି ପ୍ରୋବ୍ଲେମ କରିପାରୁନାହାନ୍ତି, ଆଉ ଯାଇ କୋଉଠି କୋଉଠି ସବୁ ଟ୍ରବଲ ମଙ୍ଗର କରିବା ଆରମ୍ଭ କଲେ, ରାବେଲ ରାଉଜିଂ କରିବା ଆରମ୍ଭ କଲେ। ଯେମିତି I mean ଧର ଆକାଡେମିକ ବ୍ଲକ ହେଲା, ଲାବୋରେଟୋରୀ ହେଲା, ଲାଇବ୍ରେରୀ ହେଲା। ଏବେ ନୂଆ ସର୍କୁଲାର ଆସିଛି ଯେ ଆପଣ କରିପାରିବେ ନାହିଁ ନୁହେଁ, ଆପଣ ତା 100 ମିଟର ଭିତରେ କରିପାରିବେ ନାହିଁ। ତେଣୁ ସେଇଠୁ 100
ଗୋଟେ preventive step kind of thing.
ପୁରା ବ୍ୟାନ୍ କରାହେଇନି।
ଆପଣ ତ ଆଗରୁ ଛାତ୍ର ଥିଲେ ଜେଏନ୍ୟୁରେ। ଆପଣ କଣ ଭାବୁଛନ୍ତି ଯେ ଏଇ ଜିନିଷଟା ଆସିଲା ପରେ ଏଇଟା ମାନେ ଗୋଟେ ପଲିଟିକାଲି ୟାକୁ ନିଆଯାଇକିରି ଗୋଟେ ବିରୋଧ କରାଯିବ ନା ଇଟ୍ will really କିଛି ସୁଧାର ଆସିପାରିବ କ୍ୟାମ୍ପସ?
ପଲିଟିକାଲ ବିରୋଧ, ଯୋଉମାନେ ଲେଫ୍ଟ ୱିଙ୍ଗର ଲୋକ ଅଛନ୍ତି, ଆକୁ ସେମାନେ ପେଣ୍ଟ କରିବେ ଯେ ଆମର ଫ୍ରିଡମ ଅଫ ସ୍ପିଚ ଚାଲିଗଲା, ଆମର ସବୁ ଜିନିଷ ବ୍ୟାନ୍, whereas that is not the fact. Ban କରାହେଇଛି। ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଅନୁସାରେ ଆପଣ administrative block, VC chamber, proctor chamber ତାର 100 ମିଟର ଭିତରେ କରିପାରିବେନି। ତାମାନେ 100 ମିଟର ବାହାରେ ଆପଣ କରିପାରିବେ। ଆପଣ କରନ୍ତୁ, ଆପଣଙ୍କର ତ ଫ୍ରିଡମ ଅଫ ସ୍ପିଚ ଅଛି, ଆପଣଙ୍କର କହିବାର ଅଧିକାର ଅଛି। ଆଜିର ଡେଟ୍ରେ ସୋସିଆଲ ମିଡିଆ ଏକ୍ସେଟ୍ରା ଏକ୍ସେଟ୍ରା, ଆପଣଙ୍କୁ ଆଉ ଡେମନଷ୍ଟ୍ରେସନ କରି କହିବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ଟ୍ୱିଟ୍ ହେଇଗଲେ ବା ଆଜି ଯୋଉଟା ଏକ୍ସ ବର୍ତ୍ତମାନ ହେଇଛି, ଗୋଟେ ତା ଦେହରେ ଟ୍ୱିଟ୍ ହେଇଗଲେ, ପ୍ରଧାନମନ୍ତ୍ରୀଙ୍କର କାହାର ଟ୍ୱିଟ୍ ହେଇଗଲେ ସିଏ ସାରା ଇଣ୍ଡିଆ ବୁଲୁଛି, ସାରା ୱାର୍ଲଡ ବୁଲୁଛି, ତାର ପ୍ରଭାବ ପଡୁଛି। ତେଣୁ ଆପଣଙ୍କୁ ଆଜିର ଡେଟ୍ରେ ଆଉ ଫିଜିକାଲି ଡେମନଷ୍ଟ୍ରେଟ୍ କରିବାର ଆବଶ୍ୟକତା ନାହିଁ। ଯଦି ବି ଆପଣ କରିବାକୁ ଚାହୁଁଛନ୍ତି।
ମାନେ ନିକଟ ଅତୀତରେ ଯୋଉ ଟ୍ରାକ୍ ରେକର୍ଡ ଆମେ ଦେଖିବା, ଜେଏନ୍ୟୁରେ ଯୋଉ ଯୋଉ ସବୁ କାଣ୍ଡ ଯେମିତି ହେଇଛି, ତା ପାଇଁ ଦେଖିବାକୁ ଗଲେ ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି।
ଅଥରିଟି ଯିଏ ଭିସି ଅଛନ୍ତି, ମୁଁ ଭାବୁଛି ତାଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯୋଉ ଗୋଟେ କ୍ୟାମ୍ପସକୁ 24x7, 365 days ଗୋଟେ ବ୍ୟାଟଲ ଗ୍ରାଉଣ୍ଡ କରିକି ରଖିବା, ଏକାଡେମିକ ଆକ୍ଟିଭିଟିଜ କରେଇ ଦେବାନି। ଆମେ ଦେଖିଛୁ ସେ ସମୟରେ ଯେତେବେଳେ ଏ ପ୍ରକାର ଡେମନଷ୍ଟ୍ରେସନ ହୁଏ, ଇଏ ହୁଏ, ବନ୍ଦ ହୁଏ, ଷ୍ଟ୍ରାଇକ୍ ହୁଏ, ମାନେ ଫ୍ୟାକଲ୍ଟି ମେମ୍ବରକୁ ତାଙ୍କ ଚାମ୍ବରକୁ ଛଡ଼ାଯିବନି, ଲାବୋରେଟୋରୀ ଭିତରେ ଛଡ଼ାଯିବନି, ବାହାରୁ ତାଲା ପକେଇ ଦିଆଯିବ।
ଆଟଲିଷ୍ଟ ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ନେଇକି ଆସୁଛନ୍ତି ଜେଏନୟୁ ଭଳିଆ ୟୁନିଭର୍ସିଟିକୁ ଜୀବନରେ କିଛି କରିବା ପାଇଁ, ଆଗକୁ ବଢିବା ପାଇଁ, ତାଙ୍କ ପାଇଁ ଗୋଟେ ସୁଯୋଗ ମିଳିବ, ଟିକେ ଶାନ୍ତି ରହିବ, ପଢିବା ପାଇଁ ଗୋଟେ ଉତ୍କଣ୍ଠା ରହିବ ଏଇ ଯୋଉ ଡିଷ୍ଟର୍ବାନ୍ସ ହେବା ଦ୍ୱାରା।
ତାଙ୍କ ପାଇଁ ବି ରହିବ। ଆଉ ଯୋଉ ଷ୍ଟୁଡେଣ୍ଟ ମାନେ ଏଇ ଯୋଉ ପିୟର ପ୍ରେସରରେ, କାହିଁକିନା ଏଇ ଯୋଉ ଆଇଡିଓଲୋଜିରେ ବିଲିଭ୍ କରୁଥିବା କିଛି ସିନିୟର ପିଲା ଜୁନିୟର ପିଲାଙ୍କୁ ବି ଟାଣନ୍ତି ଜବରଦସ୍ତ, ତାଙ୍କୁ ଜବରଦସ୍ତ ଯେମିତି ରାଗିଂ କଲା ଭଳିଆ ନେଇକି ଯିବାକୁ ଚେଷ୍ଟା କରନ୍ତି, ତାଙ୍କ ଉପରେ ମଧ୍ୟ ପ୍ରେସର ପଡ଼ିବ। ଏବଂ ଯୋଉମାନେ ଆଇଡିଓଲୋଜିରେ ଇନଭଲ୍ଭ ହେଇକି ଏ ପ୍ରକାର ନାଟତାମସା କରୁଛନ୍ତି, ରାବେଲ ରାଉଜିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ୱାର୍ଣ୍ଣିଂ ସିଗ୍ନାଲ। କିନ୍ତୁ ତା ଭିତରେ ତ ଲୋକ ଅଛନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, they are being paid to do that, ପଇସା ନେଇ କରୁଛନ୍ତି। ତାଙ୍କ ପାଇଁ it's a matter of employment, ତାଙ୍କ ପାଇଁ ଏଇଟା ଗୋଟେ ଚାକିରି। ବହୁତ ଲୋକ ଅଛନ୍ତି ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସ୍କଲାରସିପ୍ ଭଳିଆ ପ୍ରତି month some amount of money ଦଉଛନ୍ତି।
ଆମ ଓଡ଼ିଶାରୁ ବହୁତ ପିଲା ଜେଏନୟୁରେ ପଢୁଛନ୍ତି, ଆଗକୁ ବି ପଢିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆପଣ ଯେହେତୁ ଜଣେ ଏକ୍ସ ଷ୍ଟୁଡେଣ୍ଟ।
JNU is a very good university, I tell you. ଜେଏନୟୁର ନାଁକୁ କିଛି ଲୋକ ଖରାପ ବ୍ରାଣ୍ଡ ତିଆରି କରିଛନ୍ତି, କିନ୍ତୁ ଜେଏନୟୁ ତା ନୁହେଁ। ସେମାନଙ୍କୁ ଯଦି ମାଇନସ୍ କରିଦେବା, ଆମେ ଦେଖିବା ଜେଏନୟୁରେ ବହୁତ ମଲ୍ଟି ଡିସିପ୍ଲିନ ରିସର୍ଚ୍ଚ ହେଉଛି, ବହୁତ ଭଲ ଷ୍ଟୁଡେଣ୍ଟ ତା ଦେହରୁ ପାସ୍ ଆଉଟ୍ ହେଉଛନ୍ତି ଲିଡରସିପ୍ ରୋଲର। ଏବେ ତ ପ୍ରେଜେଣ୍ଟ ଫାଇନାନ୍ସ ମିନିଷ୍ଟର ତ ଆପଣଙ୍କର ଜେଏନୟୁର, ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସିଏ ବି ଜେଏନୟୁର ଏକ୍ସ ଷ୍ଟୁଡେଣ୍ଟ। ତେଣୁ ବହୁତ ଭଲ ଷ୍ଟୁଡେଣ୍ଟ ଜେଏନୟୁ।
ଏସିଆର ଗୋଟେ ରେପୁଟେଡ ୟୁନିଭର୍ସିଟି ହିସାବରେ ତାର ନାଁ ରହିଛି, କିନ୍ତୁ କେତେ କାର୍ଯ୍ୟକଳାପ ଲାଗି ଟିକେ କିଛି ଦିନ ହେଲା ନାଁଟା ମାନେ ବଦନାମ ହଉଥିଲା।
ବଦନାମ ହଉଥିଲା।
ଯାହା ହଉ, ଜେଏନୟୁ ସମ୍ପର୍କରେ ପ୍ରଶାନ୍ତଙ୍କଠୁ ଶୁଣିକିରି ବହୁତ ଭଲ ଲାଗିଲା, ଆମ ଦର୍ଶକମାନେ ବି ଉପକୃତ ହେବେ। ଆଉ ଧନ୍ୟବାଦ ଆପଣଙ୍କୁ, ନମସ୍କାର।